ସାର୍ କଣ ମୋ ଜାଗାଟା ଆଉ କାହାକୁ ଦେଇ ଦେଇଛନ୍ତି ନା କଣ?
ନାଇଁ, ସେମିତି ହେଇପାରିବନି। ଆରେ, ସେମିତି ହେଇପାରିବନି ବୋଲି ତ ଆମେ ଦୁଇ ସାଙ୍ଗ ମିଶି ତମ ଜାଗା ଅନ୍ୟ ଜଣକୁ ଜଗେଇଛୁ।
ଜାଗା ଜଗେଇଛ?
ମତେ ସେ ସବୁ କିଛି ପଚାରନା। ଶୁଣିବ ତ ସିଧା ଜୟ ମୋର ଶୁଣିବ। ଗୋଟେ କାମ କର, ଘର ଭିତରକୁ ଯାଇ ଫ୍ରେଶ ହେଇଯାଅ, ଟିକେ ରେଷ୍ଟ ବି ନେଇଯାଅ। ସେପଟେ ମୁଁ ଜୟକୁ ଖବର ଦେଇଦଉଛି ତମେ ଦିଲ୍ଲୀରୁ ପହଞ୍ଚିଛ, ତାକୁ ଦେଖା କରିବ ବୋଲି। ତାପରେ ବାହାରିଛ, ଓକେ?
ନା ବାବା ନା, ସେ କଥା ହବନି। ମୁଁ ଆଗ ଜୟକୁ ଦେଖା କରିବି, ତାପରେ ଯାଇ ଯୋଉ କଥା।
ଆରେ, ଜୟ ପାଖରେ ମଉସା ମାଉସୀ ସମସ୍ତେ ଅଛନ୍ତି, ତମେ ସେଠିକି ଗଲେ।
ବହୁତ ଭଲ ହେଲା। ମୁଁ ଚାହୁଁଥିଲି ମଉସା ମାଉସୀ ଦେଖା କରିବା ପାଇଁ।
ଶୁଣ, ତମର ଯାହା କରିବାର ଇଚ୍ଛା ଅଛି କର, ହେଲେ ମୁଁ ମୋ ସାଙ୍ଗରେ ତମକୁ ନେଇପାରିବିନି। ଆସୁଛି, ଓକେ?
ମହେଶ, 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 ମୋ କଥା ଟିକେ ଶୁଣ। ହେ? ଏ ସବୁବେଳେ ସେମିତି। ଆଗେ ଜୟକୁ ଯାଇ କହିଦେବେ ସୀମା ଆସିଛି। ଆଉ ଜୟ ସବୁ କାମ ଦାମ ଛାଡ଼ି ଘର ସଜେଇବାରେ ଲାଗି ପଡ଼ି। ବଗିଚାରେ ନୂଆ ନୂଆ ଫୁଲ ଫୁଟିଲା, ଡୋର ନୂଆ ସ୍କ୍ରିନ୍ ଆଉ ବେଡ୍ ଉପରେ ନୂଆ ବେଡସିଟ୍। ଆଉ ମୋ ଆସିବା କଥା ଜାଣିଲେ।
ସବୁ ଋତୁ ଆସିଲା ଫେରି ପାଖକୁ ମୋ ଯେବେ ତୁ ଆସିଲୁ ଚାଲି, ଆସିଲୁ ଚାଲି, ଆସିଲୁ ଚାଲି, ଆସିଲୁ ଚାଲି। ସବୁ ଋତୁ ଆସିଲା ଫେରି ପାଖକୁ ମୋ ଯେବେ ତୁ ଆସିଲୁ ଚାଲି, ଆସିଲୁ ଚାଲି, ଆସିଲୁ ଚାଲି, ଆସିଲୁ ଚାଲି। ଆଷାଢ଼ରେ ଏଥି ରଙ୍ଗ ବରସେ, ଫୁଲ ଫୁଟେ ଶ୍ରାବଣରେ। ଆଷାଢ଼ରେ ଏଥି ରଙ୍ଗ ବରସେ, ଫୁଲ ଫୁଟେ ଶ୍ରାବଣରେ। ତୁ ଆସିଲା ପରେ ଏଇ ମୋ ଜୀବନେ ଦୁନିଆର ରୂପ ରଙ୍ଗ ଗଲା ବଦଳି, ଗଲା ବଦଳି।
ଫେରି ପାଖକୁ ମୁଁ ଯେବେ ତୁ ଆସିଲୁ ଚାଲି, ଆସିଲୁ ଚାଲି,